ନୟାପଲ୍ଲୀ ୱାର୍ଡ ନମ୍ବର 39 ଅଧୀନରେ ଥିବା ନୂଆସାହିର ଖ୍ରୀଷ୍ଟିଆନ ସାହିରେ କଂଗ୍ରେସ ଦଳ ତରଫରୁ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ କମିଟିର ଉପସଭାପତି ଶ୍ରୀଯୁକ୍ତ ଅଭିଳାଷ ମାଣିଆଙ୍କ ନିର୍ଦ୍ଦେଶକ୍ରମେ ବଡ଼ଦିନ ଉତ୍ସବ ପାଳନ କରାଯାଇଛି। ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ କମିଟିର ଯୁଗ୍ମ ସମ୍ପାଦକ ଦେବବ୍ରତ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ସାହି ବାସିନ୍ଦା ଦିଲୀପ ନାୟକ ପରିଚାଳନା କରିଥିଲେ। ବରିଷ୍ଠ କଂଗ୍ରେସ ନେତା, ଜଟଣୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ଏବଂ ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ କମିଟିର ସଭାପତି ସୈୟଦ ୟାସିର ନୱାଜ ଅତିଥି ଭାବରେ ଯୋଗ ଦେଇଥିଲେ। ଖ୍ରୀଷ୍ଟିଆନ ସାହି ବାସିନ୍ଦାମାନେ ଅତିଥିମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହିତ ସ୍ୱାଗତ ଜଣାଇଥିଲେ।
ଦୁଃଖ ବି ଲାଗୁଛି, ଆପଣ 50-60 ବର୍ଷ ରହିଲା ପରେ ବି ଆପଣଙ୍କର ପଟ୍ଟା ମିଳୁନାହିଁ। ମୋ ଦୁଃଖର କଥା, ୟା ପୂର୍ବରୁ ବହୁତ କିଛି ଜାଗାରେ ଯୋଉମାନେ ଗଭର୍ଣ୍ଣମେଣ୍ଟ ସହିତ ଅଛନ୍ତି, ଯୋଉମାନେ ଅଲଗା ଲୋକ ବି ଅଲଗା ନେତାଙ୍କ ସମ୍ପର୍କରେ ଆସୁଛନ୍ତି, ତାଙ୍କର ପଟ୍ଟା ହେଇଛି, ଆପଣ ପଟ୍ଟା ହେଇନାହିଁ। କିନ୍ତୁ ଆମେ ନିଶ୍ଚିତ ତା ପାଇଁ ଲଢ଼େଇ କରିବୁ। ଆହୁରି ବହୁତ ଯୋଜନା ଆସୁଛି, ଯେହେତୁ ମାଇନରିଟି ତା ପାଇଁ ବି ମୁଁ ତ ଜାଣିନି ଏଠି କେତେ ପିଲା ପାଠ ପଢୁଛନ୍ତି। ପାଠ ପଢିବା ପାଇଁ ବି ସରକାର ତରଫରୁ, କେନ୍ଦ୍ର ସରକାର ତରଫରୁ ସ୍କଲାରସିପ ଆସୁଛି। ପିଲାମାନେ ବିନା ପଇସାରେ ପାଠ ପଢିବେ।
ପାର୍ଥ ମହାନ୍ତି, ଯୁଗ୍ମ ସମ୍ପାଦକ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ କମିଟି। ଆଜି ବଡ଼ଦିନ ଅବସରରେ ଭୁବନେଶ୍ୱର ମହାନଗର ନିଗମ ନୟାପଲ୍ଲୀ ୱାର୍ଡ ନମ୍ବର 39 ଅଧୀନରେ ଥିବା ନୂଆ ସାହିର ଖ୍ରୀଷ୍ଟିଆନ ସାହିରେ ସାହି ବାସିନ୍ଦାଙ୍କ ଉପସ୍ଥିତିରେ ସାହିର ଚର୍ଚ୍ଚରେ ଆଜି ବଡ଼ଦିନ ପାଳନ କରାଯାଇଥିଲା କଂଗ୍ରେସ ଦଳ ତରଫରୁ। ଏଥିରେ ଜଟଣୀର ମାନ୍ୟବର ବିଧାୟକ, ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ଏବଂ ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ସୈୟଦ ୟାସିନ ନୱାଜ ଭାଇ ଯୋଗ ଦେଇଥିଲେ ଏବଂ ଆମେ ସାହି ବାସିନ୍ଦାଙ୍କ ଗ୍ରହଣରେ ସାହି ବାସିନ୍ଦାଙ୍କୁ ବଡ଼ଦିନ ଶୁଭେଚ୍ଛା ଜଣାଇ କେକ୍ କାଟି ମିଷ୍ଟାନ୍ନ ବଣ୍ଟନ କରି ଆମେ ଏହି ବଡ଼ଦିନଟି ପାଳନ କରିଥିଲୁ।
କଂଗ୍ରେସ ଦଳର ଉପସ୍ଥିତ ନେତୃବୃନ୍ଦଗଣ ସାହି ବାସିନ୍ଦାମାନଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଇବା ସହିତ ସମସ୍ତଙ୍କ ସୁଖ ଦୁଃଖ ପଚାରି ବୁଝିଥିଲେ ଏବଂ ତା ସହିତ ବଡ଼ଦିନ କେକ୍ କାଟି ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ କମିଟିର ମୁଖପାତ୍ର ଶ୍ରୀ ନଳିନୀକାନ୍ତ ନାୟକ, ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ କମିଟିର ସାଧାରଣ ସମ୍ପାଦକ କାର୍ତ୍ତିକେଶ୍ୱର କାଣ୍ଡି, ସାଗର ପଟ୍ଟନାୟକ, ଭୁବନେଶ୍ୱର ଛାତ୍ର କଂଗ୍ରେସର ସାଧାରଣ ସମ୍ପାଦକ ବାଦଲ ପରିଡ଼ା, ସମ୍ପାଦକ ସ୍ୱୟଂପ୍ରକାଶ ଶର୍ମା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ବାପି ଭ୍ରମରବର ରାୟ, ତୁଷାର ମଲ୍ଲିକ, ବିକାଶ ମହାନ୍ତି, ସନ୍ତୋଷ କୁମାର ଦାସ ପ୍ରମୁଖ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।